ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ପାକିସ୍ତାନ ଡ୍ରୋନ୍କୁ ଭାରତୀୟ ସେନାର ଗୁଳିମାଡ଼। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଅନ୍ତର୍ଜାତୀୟ ସୀମା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଗତକାଲି ପାକିସ୍ତାନ ଡ୍ରୋନ୍ ଚଳପ୍ରଚଳ ନଜରକୁ ଆସିଥିଲା। ଏହି ସମୟରେ ଭାରତୀୟ ସେନା ପକ୍ଷରୁ ଗୁଳିଚାଳନ କରାଯାଇଥିଲା। ହେଲେ ଗୁଳି ନ ବାଜିବାରୁ ଡ୍ରୋନ୍ଟି ପାକିସ୍ତାନକୁ ଫେରିଯାଇଥିଲା। ତେବେ ରାତି 9ଟା 10 ମିନିଟ୍ରେ କେଜି ସେକ୍ଟର ବାଲୋନି ଏରିଆରେ ଡ୍ରୋନ୍ ଉଡ଼ୁଥିବା ନଜରକୁ ଆସିଥିଲା। ଏହାପରେ ଭାରତୀୟ ସେନା ପକ୍ଷରୁ ଉକ୍ତ ଡ୍ରୋନ୍ ଉପରକୁ ଏକାଧିକ ଗୁଳିଚାଳନା କରାଯାଇଥିଲା। ତେବେ ଲକ୍ଷ୍ୟଭେଦ ନ ହେବାରୁ ଡ୍ରୋନ୍ଟି ପାକିସ୍ତାନ ସୀମାକୁ ଫେରିଯାଇଥିଲା। ଏହାପରେ ଭାରତୀୟ ସେନା ଓ ପୋଲିସ, ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଗତ ମେ ମାସରୁ ଜାମ୍ମୁ କାଶ୍ମୀରରେ କାଠୁଆ ଜିଲ୍ଲାର ଏକ ଡ୍ରୋନ୍କୁ ସେନା ପକ୍ଷରୁ ମାରି ଖସାଇ ଦିଆଯାଇଥିଲା। ଅମରନାଥ ଯାତ୍ରା ପୂର୍ବରୁ ଏଭଳି ଘଟଣା ଘଟିଥିଲା। ଏହାପରେ ଏହି ଡ୍ରୋନ୍ରୁ ବିସ୍ଫୋରକ ଦ୍ରବ୍ୟ ମଧ୍ୟ ଠାବ କରାଯାଇଥିଲା। ବୋମା ନିଷ୍କ୍ରିୟ ଦଳ ପକ୍ଷରୁ ସାତଟି ବୋମାକୁ ନିଷ୍କ୍ରିୟ କରାଯାଇଥିଲା। ଉକ୍ତ ଡ୍ରୋନ୍ରୁ ସାତଟି PGL grenade ମଧ୍ୟ ଜବତ କରାଯାଇଥିଲା। ସେହିପରି ଉକ୍ତ ମାସରେ ପାକିସ୍ତାନର ISI ଭାରତକୁ ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ସାମଗ୍ରୀ ଓ ନିଶାଦ୍ରବ୍ୟ କାରବାର ପଠାଇବାକୁ ଯୋଜନା କରିଥିଲା। ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନରେ ଛଅଟି ଡ୍ରୋନ୍ ସେଣ୍ଟର ନିର୍ମାଣ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ପାକିସ୍ତାନ ପୁଣି ଥରେ ବିବାଦ ଘେରରେ ଆସିଛି। ପାକିସ୍ତାନର ଡ୍ରୋନ୍କୁ ଭାରତୀୟ ସେନାର ଗୁଳିମାଡ଼ ହୋଇଛି। ତେବେ ଏ ନୂଆ କଥା ନୁହଁ, ଏହା ପୂର୍ବରୁ ମଧ୍ୟ ପାକିସ୍ତାନର ଏକ ଡ୍ରୋନ୍କୁ ଭାରତୀୟ ସେନାମାନେ ଗୁଳି କରି ତଳକୁ ଖସାଇ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଡ୍ରୋନ୍ ଚଳପ୍ରଚଳ ସମୟରେ ନଜର ରଖିଥିଲେ ଏବଂ ପରେ ଗୁଳି ମାରିବାରୁ ଲକ୍ଷ୍ୟଭେଦ ହୋଇଥିବାରୁ ସେ ପାକିସ୍ତାନକୁ ପୁଣି ଫେରିଯାଇଛି। ତେବେ ଏଭଳି କ'ଣ ରହିଛି ପାକିସ୍ତାନର ଯୋଜନା? ଭାରତ ପ୍ରତି ସବୁବେଳେ ଏଭଳି ପାକିସ୍ତାନର ଆଭିମୁଖ୍ୟକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଆଗକୁ ଭାରତ ବିପକ୍ଷରେ ଷଡ଼ଯନ୍ତ୍ର ହେଉନି ତ? ଏଭଳି ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଖବର ପରେ ସମସ୍ତଙ୍କ ମନରେ ଆସୁଛି। ତେବେ ଆପଣଙ୍କ ମନର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।